ଆସରେ ମୋର କେଳିବ କୁନ୍ଦର ଦନା, କିରେ ରସିକ କୁଳ ମଣ୍ଡନା।
ଆସ ଆସରେ।
ନବରଙ୍ଗୀ ଭଲା ଭଙ୍ଗୀ ଗୋରି, ନବରଙ୍ଗୀ ଭଲା ଭଙ୍ଗୀ, ବଞ୍ଚି କେ ପାରେ ତୋ ବିନା। ମୁଁ ଚଣ୍ଡାଳ ନ ଜାଣିଲି, କିରେ ମୁଁ ଅଜ୍ଞାନ ନ ଜାଣିଲି, ଆଉ ସଙ୍ଗେ ତୋତେ ନ ଆଣିଲି। ସଙ୍ଗେ ଯଦି ଥାନ୍ତୁ ଧନ, ମୋର ପାଶେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତେ ଗମନ।
ମୋର ଢଙ୍ଗେ ତୋଷୁଥାନ୍ତୁ ମନ, ଆଜି ଢଙ୍ଗେ ତୋଷୁଥାନ୍ତୁ ମନ, ସୁନ୍ଦର କୁନ୍ଦର ଦନା।
ଏ କମଳି, ଗୋଡ଼ରୁ ଚାଲିଆ ଚାଲିଆ ଚାଲିଆ।
କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ? କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ, ରହିଲ ହେ ରଙ୍ଗରତନ ଡାକ ମତେ।
ଗଲ ତୁମେ ମତେ ଛାଡ଼ି ଘୋର ବନ ସଙ୍ଗେ ଘୋର ବନ ସଙ୍ଗେ।
ଆଜ କିମ୍ବା ମନ ଯୋଡ଼ି, ଏବେ କିମ୍ବା ମନ ଯୋଡ଼ି
ରହିଲ ହେ ରଙ୍ଗରତନ ଡାକ ମତେ।
ହଇକେ ଶାନ୍ତି।
କଣ ହେଲା ଲୋ ଝିଅ?
ହେଇଟି ମଳିକି ହଉଛି।
ଜୁହାର କରୁଛୁ କିଆ?
ହଁ।
ଐସୁଲକ୍ଷଣୀ ହେଇଥା, ପାଚଲା ବାଳରେ ସିନ୍ଦୁର ନାଇଥା, ତୋର ହାତର କାଚ ବଜ୍ର ହେଇଥାଉ। କଣ ହେଲା କହତି ଝିଅ?
ତୋ ବୋପା କାଳେ କେବେ କାହାକୁ ଆଶୀର୍ବାଦ ଦେଇଥିଲୁ କିରେ ପୁଅ?
ମୂର୍ଖ ପିଲା, କଣ ସିଆଡେ କହୁଛୁ?
ଏମିତି କିଏ କାହାକୁ ଆଶୀର୍ବାଦ କିଏ ଦଉଛି?
କଣ ହେଲା ଆଶୀର୍ବାଦ ବାଲା, କଣ ଭୁଲ ହେଇଗଲା?
ତୋ ଐସୁଲକ୍ଷଣୀ ହୋଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ଗୋଟେ ଗୋଟେ ପିଲା ପାଉଥା।
କଣଟା?
ତୋ ସେନ୍ତିରେ ସିନ୍ଦୁର ନାଇଥା।
ତାକୁ କହିବି ମୁଁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଆଉ କିଏ କହୁ?
ବେଶୀ ଆଶୀର୍ବାଦ ଦେଲା ପିଲାଟାର ବାବା।
ସେଇଟା ପାଇଁ ଆମ ହିନ୍ଦୁସ୍ତାନ
ଶିବ।
ବା।
ଆମ ହିନ୍ଦୁ ଲୋକ ଆଗକୁ ଯାଇ ପାରୁନାହାନ୍ତି। ପଠାଣ କୂଳରେ ଦେଖୁଛୁ ନା, ନଅଟା ନାଖେ ଖ୍ରୀଷ୍ଟାନ ଲୋକ ଜନ ପୁରା।
ବା! ବେଶୀ।
ଆମେ ଏକ ଆମର ଏକ କରିଦେଲାନି ସରକାର ଏବେ।
ହଁ ହଉ, ଦୁଇରୁ ଏବେ ଏକ ହେଇଗଲାଣି। ବା, ଏ ଝିଅ କଣ ହେଲା କହତି?
ଆମର ତାଙ୍କୁ ଦେଖିଛ?
ଆମ୍ବର ଟାଙ୍କୁ।
ଆମ୍ବର ଟାଙ୍କୁ ନାହିଁ।
ରଘୁବାଡି ଅମଳରୁ କେମିତି କାଢୁଥିଲେ ପିଲାମାନେ, ସେମିତି କାଢିବାକୁ ପଡିବ।
ଆମ୍ବର ଟାଙ୍କୁ ନାହିଁ ହେ।
ଆଉ?
ମୋ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ।
ମୁଁ ମହାପ୍ରଭୁ କଥା କହୁନି।
କହୁନୁ।
ମୋ ଗିରସ୍ତ।
ଗିରସ୍ତ ନା ବଟଉସ୍ତ ବା?
ବଟସ୍ତ ନାହିଁ ହେ, ମୋ ପତି।
ପଟି ନା ଗନ୍ଥା?
ଦରକାର କି ଏବେ? ମୋ କାନ୍ତ।
କାନ୍ଥ ନା ବାଡ?
ମୋ ପିଲାର ବାପା।
ପିଲାର ବୋପା। ପିଲାର ବୋପା ହେଲେ କିଏ?
ମୋ ଘଇତା।
କଣ ଏମିତି? କଣ ଏମିତି?
ବଜା ଭାକୁଡା ପିଲା ଶଳାକୁ ଯାହା ପଇସା ଖର୍ଚ୍ଚ ହବ ମୁଁ ଦେଇ।
କାଣ୍ଡର ପୁଅ ଭାଇନା ଭଳିଆ ହଉଛୁ ବଜା।
ତାକୁ ବଜାଇ ବଜାଇ କହି ମତେ ମାତ୍ର ବଜେଇ ସାରିଲୁ।
ମହାପୁରୁ ନେଇକିରି ମୁହଁରେ ମାରିଦେଇଲି ପୁଅ, ଜାଣିଛୁ ନା?
ଆଁ?
ହଁ, ମହାପୁରୁ କହିବି ମୁହଁରେ ମାରିଦେଇଲି କହି।
ଆଉ କିଛି ବୁଦ୍ଧି ଦୁଇଲାନି କିରେ? ଏଥର ବୁଝିଗଲି। ତୁ ଯୋଉ ରାଗିଲୁନୁ, ମୁଁ ଭଲରେ ବୁଝିଗଲି। ଏ, ବା ତୁ ସେ କହୁଛୁ। ତୁ ଯାହାକୁ ହାତ ଧରିକି ବାହାଇଛୁ ତା କଥା ପଚାରୁଛୁ।
ହଁ ହେ, ମୁଁ ତାଙ୍କ କଥା ଏକା ପଚାରୁଛି। ହେଡି କଣ କରି ଅବସ୍ଥା ଜାଣିନ? ହଁ, ଦେଖିକି।
ଏ ଝିଅ।
କିଅଣ ଝିଅ ଝିଅ ଡାକୁଛ ତମର? କୋ ଭାଇ ପରା ଝିଅ ମୁଁ? କୋ ଭାଇ ପରା ଝିଅ ତମର?
କାଣରେ ପୁଅ ଚିରିଟା ହେଇଯାଉଛୁ, ଖାଲି ବଜା ବଜା ଏକା ଯାହା ଲାଗିବ ମୁଁ ଦେବି, କାରଣ ଭାଇନା ଭଳିଆ ଖାଲି ହଉଛୁ। ବୋଲେ ଝିଅଟାକୁ ଝିଅ ଡାକିଦେଲି, କଣ ଭୁଲ ହେଇଗଲା?
କି ମୋର କଣ ନାଁ ନାହିଁ କି?
ତୋ ନାଁ ଅଛି? ହଁ, ନାଁ ଥିବ ଯେ କାଇଁ ମତେ କେବେ କହିଛୁ?
ତମେ ମତେ କେବେ ପଚାରିଛ?
ନା, ମୁଁ ହେଲେ କେବେ ପଚାରି।
ଗୋଟେ ନାହିଁ, ଦିଟା ନାହିଁ, ପୁରା ଚାରି ଚାରିଟା ନା।
ଚାରିଟା ନାଁ ତୋର ଅଛି?
ହଁ।
ଚାରିଟା ନାଁ ଅଛି, ଗୋଟେ ନାଁ ହେଲେ ମତେ କେବେ କହିନି। ଆଚ୍ଛା, ପ୍ରଥମ ନାଁଟା କଣ କହିଲୁ?
ରଙ୍ଗ।
ରଙ୍ଗବତୀ।
ପତି ନାହିଁ କି ଛତି ନାହିଁ, ନଡା ନାହିଁ, କାଡେ ସିଆଡେ।
କଣ ମାଇ ପିଲାଟା କଣ ଫବକେ ହେଇକି ଉପରକୁ ଆଗା ପଳେଇ ଆଉଛ?
ସିନ୍ଦିଆ ଫବକେ ହେବିନି କିନ୍ଦିଆ।
ଉପରକୁ ଆଗା କଣ ପଳେଇ ଆଉଛୁ?
ତୁ ଯୋଉ କାମ କରୁଛୁ, ମୋ ମାଇକିନା ଆଜି ହିଟ୍ ହେଇଯାଇଛି ତ ଦେଖିଲୁ।
ହଁ, ସିନ୍ଦିଆ।
ତମର ଦିଲ ଆଗରୁ ୱାଲ୍ଟିଂ ଛିଡିଯିବ ରେ। କଣ ସେ ବକ୍ସ ସ୍ପିକର ପଳେଇଲା।
ଆମର ଛିଡିଲେ ଆମର ପକେଇବା ପାଇଁ ଦୋକାନ ଅଛି।
ସତେ କି?
ଆମେ ପକା ପକି ହେଇପାରୁଛୁ।
ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ, ହେଲା ଯେ ହେଲେ ପ୍ରଥମ ନାଁଟା ରଙ୍ଗବତୀ ନାହିଁ, ଖାଲି ରଙ୍ଗ, ଖାଲି ରଙ୍ଗ ମୁଁ ବୁଝୁଛି।
ହଁ ହେ, ଖାଲି ରଙ୍ଗ। ଆଉ?
ଆଉ ଗୋଟେ ନାଁଟା କଣ କହ?
ଆଉ ଗୋଟେ ନା ମୀନାକ୍ଷୀ।
ଦିଟା ହେଲା, ଆଉ ଗୋଟେ ନା?
କସ୍ତୁରୀ।
ତିନିଟା, ଆଉ ଗୋଟେ ନା?
ଲାଣ୍ଡି।
ଲାଣ୍ଡି। ଏରେ ଏରେଣ୍ଡ୍ରା।
ହଁ, ଡେଙ୍ଗାଡି।
ଏରେଣ୍ଡ୍ରା।
ହଁ, ମାରି ସୁରେନ୍ଦ୍ରା।
ପୁଅ ମଦ ପିଇ ଖାଲି ବଜା, ମୁଁ ଯାହା ଦେବି ଏଟା କହୁଛୁ, ଭଲ ଭଲଟା ହଉଛି ମଦ ଖାଇ ତାର ଚାରି ଚାରିଟା ନାଁ କହିଲାଣି।
ହଁ ହଁ ହଁ।
ତତେ ଶୁଭା ଯାଉଛି ନା ନାଇଁ?
ହଁ ହଁ, ଶୁଭୁଛି।
ତାର ଚାରିଟା ନାଁ କହିଲାଣି।
ହଁ।
ତୋର କଣ ନାଁ ହରକା ଅଛି ନା ଧୀରେ ବହୁଛୁ?
ମୋ ମାଇକିନା ଚାରିଟା କହିଲା।
ହଁ ହଁ।
ଯାହା ହେଲେ କୋଳ କୋଳକୁ ଆମେ ଅଣ୍ଡରା ପିଲା, ତାପରେ ଆହୁରି ଦିଟା ଅଧିକ।
ତାର ଚାରିଟା ନା, ତୋର ତା ଉପରେ ଆଉ ଦିଟା ଅଧିକ।
ସେକ୍ସି।
କଣଟା?
ସେକ୍ସି।
ସେଇଟା କହ, ଇଂଲିଶରେ କହୁଛୁ କିରେ?
ହଁ।
ସିକ୍ସ ସିକ୍ସ, ଛଅଟା ନା ସିକ୍ସ।
ସେକ୍ସି।
ସେକ୍ସି ନାଇଁ, ସିକ୍ସ।
ହଁ, ସେଇଟା ଏକା।
ଆଚ୍ଛା, ତାର ପ୍ରଥମ ନାଁଟା ହେଲା ରଙ୍ଗ। ତୋ ନାଁ କଣ କହ?
ତା ନା ପ୍ରଥମ ନା ହେଲା ପାଢି ଆଜ୍ଞା ଏମିତି ବିବାହ କଲାବେଳୁ ବେଦୀ ପୁରା ରାଜଜୋଟ କରିଦେଇଛନ୍ତି।
ରଙ୍ଗ। ଆଚ୍ଛା, ତୋ ନାଁ କଣ?
ତା ନା ରଙ୍ଗ ହେଲେ ମୋ ନା ହଉଛି ବଡ ବଡ ଜଙ୍ଘ।
ରଙ୍ଗ ଜଙ୍ଘ ହେଲା, ଠିକ ହେଲା। ଆଉ ଗୋଟେ ନାଁ ହେଲା କଣ? ମୀନାକ୍ଷୀ।
ମୋର ଫିଲ୍ମ ଷ୍ଟାଇଲ ନା ମୀନା।
ଏଇ, ମୁନା ଖାନ।
ହଁ।
ଦିଟା ନାଁ ହେଲା। ଆଉ ଗୋଟେ ନାଁ ହେଲା କସ୍ତୁରୀ।
ମୁଁ ବ୍ରହ୍ମପୁରର ଜଣେ ବଡ ମିସ୍ତ୍ରୀ।
ବାଃ, ଆମର ଯୋଉ ରାଜମିସ୍ତ୍ରୀ ସଂଘ ମିଶିଛନ୍ତି ତା ଭିତରୁ ତୁ ଜଣେ ତ।
ହଁ।
ହେଲା, ହେଲେ କସ୍ତୁରୀ ମିସ୍ତ୍ରୀ। ଆଉ ଗୋଟେ ନାଁ ହେଲା, ତା ନାଁ କଣ? ନାଣ୍ଡି।
ମୋ ନା ନଣ୍ଡା।
ରେ।
ହଁ।
ତା ନାଁ ନାଣ୍ଡି, ତୋ ନାଁ ନଣ୍ଡା। ତାର ଅଜା ତାକୁ ମାନସିକ କରିଥିଲା, ତାରା ତାରିଣୀ ମନ୍ଦିର ଉପରକୁ ନେଇକି ତାକୁ କାଢିଥିଲା, ସେ ଦିନଠୁ ଗମାତରେ ତାକୁ ନାଣ୍ଡି ନାଣ୍ଡି ବୋଲି କହିଲେ। ତୋ ନାଁ ନଣ୍ଡା କଣ ପାଇଁ ହେଲା?
ମୋ ଆଈ ଶୋଇଥିଲା।
ଶୋଇଥିଲା ନା ବୋଇଥିଲା ବା?
ସେ ହଁ, ସେ ତାରାତାରିଣୀ ପର୍ବତ ଉପରେ ଏକା।
ସହିଥିଲା। ଶୋଇଥିଲା, ମାନସିକ କରିଥିଲା।
ହଁ ହଁ ହଁ।
ତତେ ହେଲେ କାଢିଥିଲେ, ତୋର ବାଳ କାଢିଥିଲେ?
ହଁ, ଇନ୍ଦାରେ ଗୋଟେ ଗୋଟେ ଧରି ଦଉଛନ୍ତି ମାଳି ବ୍ରାହ୍ମଣ ଯାକ ଧରି ଦଉନାହାନ୍ତି ଆଜ୍ଞା।
ହଁ।
କହୁଛନ୍ତି ତଳେ କାଢିଲେ 50, ଉପରେ କାଢିଲେ 100।
କଣଟା?
ବାଳ।
କଣ ପାଇଁ?
ତଳେ କାଲେ କଣ 50, ଉପର କାଲେ କଣ 100।
999 ପାହାଚ ଅଛି ମହାପ୍ରଭୁ ପାଖରେ, ଯିଏ ଯାଇକି କାଢିବ ସେଠି 100 ଟଙ୍କା ଦବ।
ହଁ, ତଳେ କାଲେ
ଆଉ ଯିଏ ଯାଇପାରୁନଥିବ, ବୁଢା ବୁଢୀ ଲୋକ, ନାତି ନାତୁଣୀ ଧରି ଯାଇଥିବ, ତଳେ କାଢିଦବ ପର୍ବତ ତଳେ ବେଲେ 50 ଟଙ୍କା ଦେଇକିରି ଆଇବ।
ହଁ। ହେଲେ ଆର ଅଜା କୋଉଠି କାଢିଥିଲା?
ଆଉ ଅଜାକୁ ନେଇକିରି ତଳେ କାଢିଦେଲା।
ତତେ ତ ଆଇ ଉପରେ କାଢିଥିଲା।
ମୋ ଆଈ ଉପରେ ନେଇ କାଢିଥିଲା। ମୋ ଆଈ ଜୋହରିଆଟା ଥିଲା, ହୃଷ୍ଟ ପୃଷ୍ଟ ହେଇକିରି ଥିଲା।
ଆଚ୍ଛା ଆଚ୍ଛା, ସେଦିନରୁ ତାର ନାଣ୍ଡି ତୋର ନଣ୍ଡା।
ହଁ, ଆମେ 3 ମାସ ପର୍ଯ୍ୟନ୍ତ ଆମେ ଦି ଜଣର ଉଠିଲାନି।
ଏବେ ଯୋଉ ଚୁଟି ଉଠିଛି
ଏବେ ଜାପାନ ତେଲ ନଗେଇକିରି ଉଠେଇଛି।
ବାବା ଆଏ ର ର ର, ତୋର ଆଉ ଦିଟା ନା ଅଧିକ କଣ କହ?
ଆଉ ଗୋଟେ ନାଁ ହଉଛି ମୋର ଅଚଞ୍ଛାମଳି ଶାବଳ ଚୋର।
ତୋର ଚୋର ପ୍ରକୃତି ହେଲେ ଅଛି।
କୋଲିଆରେ ଚୋର ୟାର ଆଜ୍ଞା। ଶାବଳ ଯାକ ଦି ଗଡି କରିଦେବି, କାଖ ତଳେ ଜାକି ଦେଇ ପଳେଇବି।
ଆଚ୍ଛା, କଣ କରୁ
ଆମ ଗାଁରେ ଆମ ନାଁ ପଚାରିଲେ କିଏ କହିପାରିନି ଆଜ୍ଞା।
ଆଉ?
ଆମେ ଏକେଣା ବନ୍ଧଗୁଡାରେ ରହୁଛୁ ଆଜ୍ଞା।
ହଁ ହଁ,
କହିବ ଆଳୁ ଖାଇ ହାରିଆଣୀ ଘର କୋଉ ହୋଟେଲ କହିଲେ ଯିଏ ନେଇ ଦେଖେଇଦବ।
ଆଳୁ ଖାଇ ହଡ଼ିଆଣି ବେଲେ
ହଁ, ଆଳୁ ଖାଇ ବିଦ୍ୟା ଆଜ୍ଞା ଭଳିଆ ଆଳୁ ଖାଇ ହାରିଆଣୀ ହେଲେ ଇଏ ଅଛି।
ଆଉ ଗୋଟେ ନା ତୋର ଅଧିକ କଣ କହ?
ଆଉ ନା ବାଳ କୃଷ୍ଣ।
ହଁ, ଏଇଟା ମନ ପାଇଲା, ବାଲକୃଷ୍ଣା।
ହଁ।
ତୋର ଛଅଟା ନା ହେଲା, ଜାଣିଲି ବୁଝିଲି। ଏ ଝିଅ
କଣ ହେଲା?
ହେଲେ ବରେ ତୁ ବହୁଛୁ ନା ନାଇଁ? ଏ ଝିଅ, ତୋର କୋ ନାଁଟା ଧରି ଡାକିବି କହ?
କଣ ତମକୁ ଯୋଉଟା ସୁଖ ଲାଗିବ?
ମତେ ଯୋଉଟା ସୁଖ ଲାଗିବ ପଚାରିବି, ଦେଖିବା କାଲି କୋଉଟା ସୁଖ ଲାଗୁଛି ପଚାରୁଛି। ମତେ ରଙ୍ଗଟା ଏକା ସୁଖ। ଏ ରଙ୍ଗ,
କଣ ହେଲା କୁହ? କଣ ହେଇଛି?
ତୋର ସ୍ୱାମୀ କଥା ମତେ ପଚାରୁଛୁ ଯେ ତୋ ସ୍ୱାମୀଟା କେମିତି ଲୋକଟା, ତାର ରୂପ ବର୍ଣ୍ଣ ଗୁଣ ଟିକେ ଖୋଲି କହିଲେ ସିନା ଜାଣିବି।
ହଁ, ତା ରୂପ ମାନେ କହିବାକୁ ପଡିବ।
ହଁ
କେନ୍ଦୁ କାଠ ପରି ଗୋରାଟା, ଜନି ମଞ୍ଜି ପରି ତରାଟା, ଉଚ୍ଚା ବୋଲେ ତାଳ ଗଛର ଅଧା, ଚିକଣ ବୋଲେ ଖଜୁରୀ ଗଛର ଓଳି ଆଣିଛି, ଦା ପରିଆ ସଳକ, ପଣିସ ପରିଆ ଚିକଣଟା।
ହଁ, ହୁଁ ହୁଁ ହୁଁ, ଏମିତି ଲୋକଟା ନା ମଦ ଖାଉଛି
ଏମିତି ସେ କଥା କୁହନି, ରାତି ଦିନ ମାଡ଼ିକି ରହୁଛି, ପୋଚକା ହେଲା ପର୍ଯ୍ୟନ୍ତ କାଢୁନି।
ସତେ କି? ଏମିତି ଲୋକଟା ତ?
ହଁ,
ତୁ ଯେମିତି ଲୋକ କହିଲୁ ସେମିତି ଲୋକ ଗୋଟେ ଏଠିକି ଆସିଥିଲା ମୋ ସାଥିରେ, ଅଧଘଣ୍ଟାଟି ହେଲା ଖାଲି ବିଜି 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 ହେଲା। ମତେ ପଚାରିଲା ଜିଉରା ଛକଟା କୋପଟେ, ମୁଁ ତାକୁ ଏ ରାସ୍ତା ଦେଇ ଦେଖେଇ ଦେଇଛି, ତୁ ଚିହ୍ନି ଚିହ୍ନି ଯା, ଚିହ୍ନି ଚିହ୍ନି ଯା।
ହଉ, ହେଲେ ଗଲେ ଚିହ୍ନି ପାରିବି ତ?
ଚିହ୍ନି ପାରିବି ତ?
ଆଉ
ଚିହ୍ନି ପାରିବି ତ ବୋଲେ ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି? କେତେ ବର୍ଷ ହେଲାଣି ବାହା ହେଇକି?
କି ଭାବୁଛ କି ଭଡାକୁ ଆଣିଛି ବୋଲି?
ହଁ,
ଭଡାକୁ ଆଣିଛି ବୋଲି ଭାବୁଛ ନା କିସ ବା?
ନା ନା, ମୁଁ ଭଡ଼ା କଥା କିଛି କହିନି ଯେ।
ଆଉ ଯେ 5 ବର୍ଷ ବାହା ହେବାର, 5 ବର୍ଷ, ପୁଅକୁ ଆମର 10 ବର୍ଷ।
କେତେ ବର୍ଷ ହେଲାଣି ବାହା ହେଇଛୁ? କଣଟା
ହଁ, ସେମିତି ମିଛ ନୁହଁ।
ବାହା ହେବାର 5 ବର୍ଷ, ପୁଅକୁ ତୋର ହେଲାଣି 10 ବର୍ଷ।
ହଁ,
10 ବୋଲେ ଏଇଟା କିଛି ବୁଝିପାରିଲିନି ତ।
ମାର ହାତ ଗଣ୍ଡି ପଡୁ ପଡୁ ପିଲା ଯେମିତି ବେଦି ଉପରେ ବାବା ବୋଲି ଡାକିବ।
ଚାନ୍ସ ମାରି ଦେଇଛ ନାଇଁ,
ଆଗେତିରା ବୋଲେ ଯୋଗ ବାହାରୁ ନଥିଲା, ହାତ ଗଣ୍ଡି ପଡୁନଥିଲା, ସେଥିପାଇଁ ଆଗତିରା ମୁଁ ଧରିକି ପଳେଇ ଆସିଛି।
ଫାଇଦା ଉଠେଇଛ ନାଇଁ? ହଉ, ତୁ ଚିହ୍ନି ଚିହ୍ନି ଗଲୁ।
ଆଉ କି ହଉ, ଯାଉଛି। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ।
ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା ମୋ ପରଦେଶୀ ଚଢ଼େଇ।
ସାନ୍ଦେ ସାନ୍ଦେ।
ଓ। କଣ କୋଉଟା ବା?
ଆଙ୍କେ। ହଁ, ଆସ ଆସ, ମୋ ସାଥିରେ ଆସ।
ଆଙ୍କେ ବୋଇଲେ ତାଙ୍କେ ବୋଇଲେ ମୁଁ କି ଜାଣି କିଏ ଯେ ୟା ଡାକି ଆଣେ।
ଆସୁନ, ଆସ, ଷ୍ଟେଜକୁ ଆସ, ଟିକେ ଷ୍ଟେଜକୁ ଆସ, ଆସ ଆସ, କିଛି ଅସୁବିଧା ନାହିଁ, ଆସ।
ଆସ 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 ବା। ହଁ, ହେଲା ହେଲା।
ଧୀରେ ଆସ, ଧୀରେ ଆସ।
ଆ।
ସାନ୍ଦେ ସାନ୍ଦେ।
ଓ।
ଦେଖ ଆଙ୍କେ କିଏ ଆଙ୍କର ମୋର ମିଶୁଛି ନା ନାଇଁ ଦେଖ ଆଗେ ଦିରିଆ।
ଏ ଝିଅ, ମୁଁ ଏତେ ଯୋଡ଼ି ଦେଖିଛି, ଲକ୍ଷ୍ମୀ ନାରାୟଣ ଯୋଡ଼ି ଦେଖିଛି, ଶିବ ପାର୍ବତୀ ଯୋଡ଼ି ଦେଖିଛି, କିନ୍ତୁ ତମ ଭଳିଆ ଯୋଡ଼ି କେବେ ମୁଁ ଦେଖିନି।
ଆ। ହଁ। ହଁ। କି କଣ ହେଇଛି କି?
ତାଙ୍କର ସବୁ ପାଚିଗଲାଣି ବାଳ,
କଣ ପାଚି ଗଲାଣି ହେ? ଏବେ ନୂଆ ନୂଆ କିରେ ଉଠୁଛି ହେ।
ଏବେ ନୂଆରେ ଉଠୁଛି।
ଆଉ କଣ?
ଆଉ ଯୋଉ ଧଳା ଧଳା ହେଇଛି,
କୋରା ଧଳା କଳା ଏଇଟା ମଡର୍ଣ୍ଣ ଯୁଗ ଏଇଟା ଏବେ।
କଲର ମାରୁଛନ୍ତି, କଲର ମାରୁଛନ୍ତି।
ଆଉ ହଁ।
ଆଚ୍ଛା ଆଚ୍ଛା, ଏ ଝିଅ, ଆଙ୍କେ ତୋର ଘଇତା
କଣ? ଶିବ ଘଇତା ବୋଲେ ତମେ ବୁଝିପାରୁନା କି?
ନାଇଁ ତ?
ପିଲା ଦିନକୁ ଆମେ ଦି ଜଣ ଭଲ ପାଇବା ପାଇଁ ହଉଥିଲୁ ପିଲା ଦିନରୁ, ପାଠ ପଢିଲା ଟାଇମରୁ।
ଆ ତୁ ପାଉଥିଲୁ, ତୁ ପାଉଥିଲୁ ତାଙ୍କୁ
ହଁ, ତାଙ୍କେ ହେଲେ ମତେ ପାଉଥିଲେ ନା। ଆଉ ପାଇକିରି ବଳକା କଣ ପଚାରୁନ, ଇଆଡେ ଆସ ବାପା।
ନା ତାଙ୍କର ପାଇକି ବଳକା ହଉଥିଲା ବା? ଆଚ୍ଛା ଶୁଣେ, ଯଦି ତୁ ତାଙ୍କୁ ଭଲ ପାଉଥିଲୁ, ତାଙ୍କେ ତ ତତେ ଭଲ ପାଉଥିଲେ, ତାହେଲେ ମୁଁ ଗୋଟେ ଜିନିଷ କହିବି, ତାଙ୍କେ କହିବାର ଅଛି।
କଣ? ହଁ, କଣ?
ଭଲ ପାଉଥିଲୁ ବୋଲି ତୁ ମତେ ପ୍ରମାଣ କଣ?
ଫଟୋ ଗୋଟେ ତାଙ୍କେ ଗୋଟେ ଫଟୋ ଉଠେଇବେ କହୁଛନ୍ତି, ଫଟୋ ଗୋଟେ ଉଠ।
ଫଟୋ। ହଁ, ଉଠ।
କଣ୍ଟାଟେ ଦେଇ, ହଉ କଣ୍ଟାଟେ ଦେଇ ଫଟୋ ହେଲେ ଗୋଟେ ଉଠ ବୋଲି କହୁଛନ୍ତି। ଉଠ ଉଠ, ଆମ ଦି ଜଣର ଉଠ, ଭଲକିରି ଗୋଟେ ଉଠ। ହଁ, ବଡ ଛୁଆ ଦେଖିଲ, ଦେଖିଲ କି ସାନ୍ତେ? ସାନ୍ତେ ସାନ୍ତେ, ତାଙ୍କେ ଉଠଉଛନ୍ତି ଆମର ହାତ ପକ ଟିକେ ଖାନ୍ଦରେ। ହଇ କି ଖାନ୍ଦେ, ଖାନ୍ଦରେ ଟିକେ ହାତ ପକ, ଫଟୋ ଉଠଉଛନ୍ତି।
ମଇନି ବାପା, କାଲିକି ବୁଢୀ ଚାରପତ୍ର
ପାଞ୍ଚଟା ହେଲେ ହେଲେ, ପାଞ୍ଚଟା ହେଲେ ହେଲେ ଖାତର ନାହିଁ, ଆଉ ସେତିକି ପାବାର ଅଛି। କହିଦିଅ, ପାବାର ଅଛି ବୋଲି କହିଦିଅ।
ରଖିଛ ଧନ ସମ୍ପତ୍ତି ଢାଳରେ।
ଏ ଝିଅ,
କଣ କଣ ହେଲା ସାନ୍ତେ?
ହେଲେ ତୁ ତାଙ୍କୁ ଯଦି ଭଲ ପାଉଥିଲୁ, ତାଙ୍କେ ତତେ ଯଦି ଭଲ ପାଉଥିଲେ, ମତେ ଗୋଟେ ପ୍ରମାଣ ଦରକାର, ମତେ ଗୋଟେ ପ୍ରମାଣ ଦରକାର।
ହଁ ସାନ୍ତେ, ହଁ ଆମେ ଇଆଡେ ରହିଥ ରହିଥ, ତାଙ୍କେ ଉଠେଇ ସାରେ ତାଙ୍କେ ରହିଥ ଟିକେ, ତମର ସିନ୍ ଅଛି, ପଳେଇବ କୁଆଡେ ବା, ମୁଁ ଧରିକି ଆଇଛି।
ଯଦି ଭଲ ପାଉଥିଲେ, ଆଚ୍ଛା ତାଙ୍କେ ଭଲ ପାଉଥିଲେ ହେଲେ ମତେ ପ୍ରମାଣ ମିଳୁନି।
ହଁ, ମିଳୁନି?
ନାଇଁ ମତେ।
ତାଙ୍କୁ ପଚାର, ତାଙ୍କେ ମତେ ଭଲ ପାଉଛନ୍ତି ନା ଆଗ ପଚାର।
ଆଚ୍ଛା ବୁଢା ବାପା, ଆଙ୍କୁ ତମେ କଲେଜରେ ଭଲ ପାଉଥିଲ? ଆଚ୍ଛା, କାଇଁ? ହଉ, ହେଲା ହେଲା ହେଲା। ଆଉ ଗୋଟେ ଜିନିଷ, ଆଚ୍ଛା ତାଙ୍କୁ କହିଲ I love you କହିବାକୁ।
I love you ଟିକେ କହିଦିଅ ତ ସମସ୍ତ ଆଗରେ।
I love you.
ଦେଖିଲ କି ସାନ୍ତେ?
ହଇ କିଏ?
ସାନ୍ତେ, ମୁଁ ଟିକେ ଆଙ୍କୁ ଟିକେ ଆଜି ମଙ୍ଗେଇବି ନା ଆଉ।
ଆଚ୍ଛା, ତୁ କେମିତି ଭଲ ପାଉଥିଲୁ କଲେଜରେ, କାଇଁ ଗୋଟେ ଗୀତ ମାଧ୍ୟମରେ ଟିକେ ଦେଖେଇଲୁ ଦେଖିଆ।
ତେବେ କହୁଛି ଶୁଣ।
କାଇଁ
ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ?
ବୁଢା ନାଚ କରିବାକୁ ପଡିବ।
ତୋର ଗୁଲଗୁଲିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଛାଡି ମୋ ଉପରେ ତୁ ପଡି, ପାଠ ପଢା ଛାଡି ମୋ ଉପରେ ତୁ ପଡି, କହୁଛୁ ଲୋଇ ଲୋଇ ଲୋ, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ?
ଶୁଣେ।
କଣ ହେଲା?
ତୁ ନାଚ କରୁଛୁ ସତ ଯେ, ତାଙ୍କେ ନାଚ କରିଥାନ୍ତେ।
ହଁ, କରିଥାନ୍ତେ।
ତାଙ୍କେ ନାଚ କରିଥାନ୍ତେ। କଣ ପାଇଁ ନାଚ କରିପାରିଲେନି ଜାଣିଛୁ?
କଣ ପାଇଁ କରିପାରିଲେନି ବା?
ତାଙ୍କର ବାଡେଇ ପିଟି ହଉଛି।
କଣ ବାଡେଇ ପିଟି?
ଲୁଙ୍ଗି।
ଲୁଙ୍ଗିଟା ବାଡେଇ।
ଯଦି ପ୍ୟାଣ୍ଟ ପିନ୍ଧିଥାନ୍ତେ ତୁ କଣ ନାଟ କରିବୁ, ତୋଠୁ ଅଧିକ ନାଚ କରିଥାନ୍ତେ। ହଁ, ଦେଖିଲୁ ନା?
ହଁ, ପଚାରିବି। ହଉ।
ହଁ, ତାଙ୍କେ ଦେଖିଲୁ ନା, ଭାଇନା କହୁଛନ୍ତି ଲୁଙ୍ଗିଟା ପିନ୍ଧିଛି ଯେ ତାଙ୍କର ବାଡେଇ ପିଟି ହଉଛି। ଯଦି ପ୍ୟାଣ୍ଟ ପିନ୍ଧିଥାନ୍ତେ ନା, ଜବରଦସ୍ତ। ଲୁଙ୍ଗିଟା ବାଡେଇ ପିଟି ହେଲା, ତାଙ୍କ ନାଚ କରିପାରିବେ କି? ପ୍ୟାଣ୍ଟ ପିନ୍ଧିଥାନ୍ତେ ବୋଲେ ଦେଖିଥାନ୍ତୁ ତାଙ୍କ ନାଚ। ଶୁଣେ।
କଣ?
ହେଲେ ଏଇଟା ତୋର ଅଣ୍ଡ୍ରା ନାଇଁ, ଜଣା ପଡିଗଲା।
ନାଇଁ।
ତୋ ଅଣ୍ଡ୍ରାଟା ଏଇଠି କୋଉଠି ବସିଥିବ ଦେଖେ।
ଏ ଆଳ ବାଳ ବାଳ ସାଳ ବାଳ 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 କରି ତୋର କୁଲା ବେରି କୁଲା ବେରି ଡାବେଡ଼ା ଡାବିଡ଼େ ଲୋ, କାଉ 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 କାଉ, ତୋତେ ଗୁବୁ ଗୁବୁ ଦେବିଲ କାଢି, ତୋତେ ଗୁବୁ ଗୁବୁ ଦେବିଲ।
ଏ ଝାଡି ଝାଡି।
ଦେ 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 ମୋ ମାଲଟା ଦେ। ଆମେ ଗାଉରେ ଗାଉରେ ଯିଶୁ ଗର ହାମ୍ପୁ ହାମ୍ପୁ ଗାଉରେ ଆଇଲା ରେ ଆଇଲା, ମିଛ ଟକା ଆଇଲା, 12 ବାଜିଗଲା, 12 ବାଜିଗଲା, ଢିଙ୍କି ଘଡ଼ିରେ ଗାନ୍ଧୀ ମା ଗାନ୍ଧୀ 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 ଗାନ୍ଧୀ।
ରା। ଜୟ।
ରମଣୀ ରତନ।
ର ର, ଏ କାନରେ
ମେଘକୁ ଚାହିଁ
କାନ୍ଦୁଛୁ ନା କଣ ଏମିତି ଖାଲି ହଉଛୁ?
କହିବୁ ରେ ମେଘ ବୋଲୁ ରେ ବା। ଆଜି ମୁଁ ପିଇବି, କାଲି ତୁ ପିଇବୁ, ଆଜି ମୁଁ ପିଇବି, କାଲି ତୁ ପିଇବୁ, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା, ମୋର ଛାଡୁ ନାହିଁ ପ୍ୟାକେଟ ନିଶା। ଦୁର୍ଗା ସୁଣ୍ଡିର ମାଇବ ହଣା, ପଇସା ବେଲେ ପଇସା, ଟଙ୍କା ବେଲେ ଟଙ୍କା, ନଗଦ ପଇସା ନେ ତୋ ଭିତରୁ ଭଲ ଲାଗିରି ଆଡ଼େଗିରି ଟିକେ ଭଲ ଜିନିଷ।
ଏଇ।
ଦେବି ଦେବି ଦେବି, ଟିକେ ଏଡେ ସାନ୍ତେ।
ଟିକେ ଶାଗ ତୋଲା ଭଳିଆ ରହ।
ଶାଗ ତୋଲା ହେଡି, ଏଇଠିକି ଏଇଠିକି। ହଁ, ଏ ସିଧା ରହିଲେ ଭଲ ହବ। ବୁଝିଲି।
ବାସ୍, ସେତିକି ରହ।
ସାନ୍ତେ।
ହଁ। କଣ ହେଲା ରେ? ଏମିତି କଣ କାନ୍ଦିଲୁ? କଣ ହେଲା? କଣ ହେଲା ରେ? କାନ୍ଦୁଛୁ କଣ ପାଇଁ ରେ?
ଶଳା ପଛାଡୁ କିଏ ଗେଞ୍ଜିକିରି ମାରିଲାଡୁ ଏ ଶଳା ପାଟି ପକେଇକିରି।
ଚୁପ୍! ହେ! ତତେ ଏବେ କଣ ନିଶା କ୍ଲିୟର ହେଇଛି ନା ନାଇଁ ଆହୁରି?
ଇଏ ବାପା ମା, ଏ ଆଜ୍ଞା।
କଣ ହେଲା?
ମତେ କିଅଣ ରାମଦୋଳରେ ବଇଲା ଭଳିଆ ଝାଙ୍କୁଛି?
ଆଁ?
ମତେ କିଅଣ ରାମଦୋଳରେ ବଇଲା ଭଳିଆ ଝାଙ୍କୁଛି?
ଝାଙ୍କୁଛି? ରାମଦୋଳରେ କେବେ ବଇଛୁ?
ବଇଥିଲି ଆଜ୍ଞା।
କେବେ ବଇଛୁ?
ବଇଥିଲି ଆଜ୍ଞା।
କେବେ ବଇଛୁ?
ଶେରଗଡ଼ ଖରାଦିନେ, ଆର ବର୍ଷ ଖରାଦିନେ ଯାତ୍ରାକୁ ରାମଦୋଳି ଆଇଥିଲା, ବଇଥିଲି ଆଜ୍ଞା। ଏଇଠି ଯୋଉ ଟୋପି ପିନ୍ଧିକିରି ବଇନି, ଏଇଟା ମୋ ସଡୁ ଆଜ୍ଞା।
କୋଉଟା କୋଉଟା?
ଏଇଟା ଯୋଉ ଟୋପି ପିନ୍ଧିକିରି ବଇଛି।
ହଁ।
ଏଇଟା ମୋର ହୁଗୁଳି ସଡୁ।
ଆଚ୍ଛା, ବଡ ସଡୁ, ବଡ ସଡୁ।
ନାଇଁ, ମୋ ତଳର ସାନ ସଡୁ।
ସାନ ସଡୁ, ଆଚ୍ଛା। ହଁ।
ଆଉ ଯୋଉ ପେଢି ଉପରେ ବଇନଥିଲା ଗୋଟେ, ଯୋଉ ହଳଦିଆ ଶାଢୀ ପିନ୍ଧିକିରି, ସେଇଟା ମୋ ଶାଳୀ।
ହଁ, ସିଏ? ଶାଳୀ, ଆଚ୍ଛା।
ମୋ ସଡୁକୁ ମୋ ଶାଳୀ ବିବାହ କରିଥିଲି। ଆମ ଘରକୁ ଯାତ୍ରା ଟାଇମ ଇଆଙ୍କ ଅଣ୍ଡ୍ରା ମାଗିନା ପଳେଇଛନ୍ତି ଆଉ।
ହେଲା, ହଁ।
ଯେତେବେଳେ ପଳେଇଲେ ମୋ ମାଇପ କଣ କହିଲା ଜାଣିଲ?
କଣ କହିଲା?
କହିଲା, ହଇ କି ମୋ ଭଉଣୀ ଆଇଛି, ମୋ ଭଉଣୀ ଯୋଉ ଆଇଛି, ଆଉ ଯାତ୍ରା ତ ହଉଛି, ମୋ ଭଉଣୀ କହିଥିଲା, ଆଉ ଚାଲୁନ।
କୁଆଡେ?
ମୋ ଶାଳୀ ମତେ କହିଦେଲା, କହିଲା ଚାଲୁନ ଜୋଇଁ ଜୋଇଁ। ମୁଁ କହିଲି କିଏ ହେଲା ଲୋ? କହିଲୁ, କହିଲା ତମ ଗାଁକୁ ରାମଦୋଳି ଆଇଛି, ନଉନ ମତେ ଦୋଳି ଉପରେ ଟିକେ ବସେଇକିରି ଆଣିବ।
ହଁ ହଁ ହଁ
ମୋ ଶାଳୀ ଯେତେବେଳେ ଟିକେ କହିଦେଲୁ, ମୋ ମାଇକିନାର ଆଉ ସମ୍ଭାଳିଲାନି ଆଉ।
କଣଟା?
ଦେହ।
ଓ, ମନ ସମ୍ଭାଳିଲାନି, ହଁ।
ମୋ ମାଇକିନା କହିଲା, ହଇ କି ଆଜି ପର୍ଯ୍ୟନ୍ତ ପିଲାଦିନୁ ମୋ ଭଉଣୀ ତମ ଦେଇ କେବେ କିଛି କହିନି।
ହଁ ହଁ
ଆଜି ତ କହୁଛି ରାମଦୋଳିରେ ବଇବି ବୋଲି। ମୋ ଭଉଣୀ ତମେ କାଣେ ଏକୁଟିଆ ନବ, ତମ ସଡୁ ଆଉ ଥରେ ଖରାପ ଭାବିବ।
ହଁ ହଁ
ଗୋଟେ କାମ କର, ଚାରି ଜଣ ଯା ପଳେଇବା, ରାମଦୋଳିରେ ବଇ ପଡିଆ ପଳେଇବା।
ପଳେଇ ଆଇବା।
ମୋ ମାଇକିନା ଯେତେବେଳେ ଟିକେ କହିଦେଲା, ଆଙ୍କେ ଦି ଭଉଣୀ ପିନ୍ଧା ପିନ୍ଧି ହେଲେ, ଆମେ ଦି ସଡୁ ପିନ୍ଧା ପିନ୍ଧି ହେଲୁ। ଆଙ୍କେ ଦି ଭଉଣୀ କି ଆମେ ଦି ସଡୁ ଗାଈ ଗୋରୁ ନେଲା ହାଳିଆ ଟିକଟ କାଉଣ୍ଟର ପାଖକୁ ଚଲେଇ ଚଲେଇ ନେଲୁ ଆଉ।
ନେଲ।
ଟିକଟ କାଉଣ୍ଟର ପାଖକୁ ଗଲା ବେଳୁ ସବୁ ଯୋଡ଼ିଏ ସିଟ୍ ଖାଲି ଅଛି।
ଆଚ୍ଛା ଆଚ୍ଛା
ଉପରକୁ ଡବଲ ସିଟ୍ ଗୋଟେ ଖାଲି ଅଛି, ତା ତଳକୁ ସିଙ୍ଗଲ ସିଟ୍ ଖାଲି ଅଛି। ଯୋଉ ଉପରକୁ ଡବଲ ସିଟ୍ ଖାଲି ଥିଲା, ମୋ ମାଇପର ମୋର ଯାଇକିରି ଆଗେ ଯାଇକିରି ଉପର ସିଟ୍ରେ ବଇ ପଇଲୁ।
ବଇ ପଡିଲ।
ଆମ ତଳକୁ ଯୋଉ ସିଙ୍ଗଲ ସିଟ୍ଟା ଖାଲି ଥିଲା, ମୋ ସଡୁକୁ ନେଇକିରି ଆମ ତଳ ସିଟ୍ରେ ବସେଇଦେଲୁ।
ଆଚ୍ଛା ଆଚ୍ଛା
ଆଉ ଯୋଉ ଟିକେ ଜାଗା ଥିଲା, ମୋ ଶାଳୀଟାକୁ ଗେଞ୍ଜିକିରି ଆମ ଭିତରେ ଭରି କରିଦେଲୁ। ଆମେ ତିନି ଜଣ ଯା ବଇ ପଇଲୁ ଉପର ସିଟ୍ରେ, ଠୁଙ୍କା ହେଇକିରି ତଳ ସିଟ୍ରେ ମୋ ସଡୁ ବସିଲେ।
ବଇଲା।
ଆଉ କଣ ଦେଢ ଶାଶୁ ପାଖରେ ବଇବ କି?
ନାଇଁ।
ଛୁଆଁ ହେଇଯିବନି?
ଛୁଆଁ।
କିଏ ଇଏ ନାଇଁ ରେ, ମୋ ମାଇପ ଛୁଆଁ ହେଇଯିବ।
ହଁ, ନାଇଁ।
ଆଉ ଦେଖିନି।
ଦିନୁ ଯାକ ଭୋକ ରହିବ, ରାତି ହେଲେ ଚନ୍ଦ୍ରକୁ ଦର୍ଶନ କରିକିରି ଆଉଥରେ ଭାତ ଖାଇବ।
ଖାଇବ।
ଗାଧା ପାଧା କରିକିରି।
ହଁ ହଁ
ଯେତେବେଳେ ଆମେ ବହି ବୋଲିଲୁ, ତାର ଦୋଳି ଯେତେବେଳେ ଟିକଟ ଫୁଲ ହେଇଗଲା, ରାମଦୋଳି ବାଲା କଣ କଲା? ରାମଦୋଳିଟାକୁ ଧରି ବୁଲେଇଲା।
ବୁଲେଇଲା।
ଖରା ଦିନକୁ ତ ରାମଦୋଳି ଆଇଥିଲା।
ହଁ ହଁ
ମୋ ସଡୁ ପିଲା ଦିନୁ ରାମଦୋଳିରେ ବଇକିରି ଆଙ୍କର ଗାଣ୍ଡି ଫାଣ୍ଡି ଫାଣ୍ଡି ପଡିକିରି ଅଛି। ପବନ ବାଜିଲୁରୁ ପାଟିଟାକୁ ଛତିଆ କରିକି ଉପରକୁ ଆଁ କରି ଶୋଇ ପଇଲେ।
ଇ।
ଆଙ୍କେ ଯେତେବେଳେ ଉପରକୁ ଆଁ କରି ଶୋଇ ପଇଲେ, ମୋ ମାଇକିନା ହେଲେ ପିଲା ଦିନୁ ରାମଦୋଳିରେ ବଇକିରି ତାର ହେଲେ ଗାଣ୍ଡି ଫାଣ୍ଡି ଫାଣ୍ଡି ପଡିକିରି ଅଛି।
ହଁ ହଁ
ମୋ ମାଇକିନା କହିଲା, ହଇ କିଏ ଏ ବୋର୍ଡରେ କି ଆର ପୁଅ ବୋର୍ଡରେ କି ରାମଦୋଳି ବାଲାକୁ ଆମେ ହାଗେ ନା ଆଗେ ଟଙ୍କା 400 ଟଙ୍କା ଦେଲେ।
ହଁ ହଁ
ଏଇ କଣ ଦୋଳିଟାକୁ ଟିକେ ଟିକେ ଧୀରେ ଧୀରେ ବୁଲଉଛି, ତମେ ତାକୁ କଣ ଟିକେ ବଠାଣି ବଠାଣି ବୁଲା ବୋଲି। ହଁ, ମୋ ମାଇପ ଯେତେବେଳେ ଏତିକି କହିଦେଲା, ସେ ଦୋଳି ବାଲାଟା ଶଳା ବିହାର ଆଡୁ ଆଇଥିଲା।
ହଁ ହଁ
କହିଲା, ଏ ଗାଁରେ ଏତିକି ଯାକ ପୁଅ ପିଲା ବଇଛନ୍ତି, କିଏ କିଛି ମୋ ଦୋଳିଟାକୁ ବାହୁନନ୍ତି?
ହଁ ହଁ
ସାମାନ୍ୟ ଗୋଟେ ମାଇ ପିଲାଟେ ଚମ୍ପେଇ ନଳି ମାଇକିନାଟେ ମୋ ଦୋଳିଟାକୁ କଣ ଏମିତି ଖେନ୍ତେଲା ଭଳିଆ ବାହୁଣିଲା ଭଳିଆ କହିଲା।
ହଁ।
ସେ ରାମଦୋଳି ବାଲା ବିପି ଉଠିଗଲା। ଅଇଲି ବୋତଲଟା କାଢିଲା, ମଝିରେ ଦି ଟୋପା ଅଇଲି ପକେଇଦେଲା, 4 ନମ୍ବର ଗେର ପକେଇକି ରାମଦୋଳିଟାକୁ ଧରି ଗିରି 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 ବୁଲେଇଲା।
ହଁ। ବୁଲେଇଲା।
ଯେତେବେଳେ ରାମଦୋଳିଟାକୁ ଧରି ଗିରି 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 ବୁଲେଇଲା, ମୋ ଶାଳୀ କେବେ ପିଲାଦିନୁ ରାମଦୋଳିରେ ବଇନଥିଲା।
ବଇନଥିଲା।
ଇଏ ସମାନେ ଡରିକିରି ଚିରଚିରି ମୁତି ପକେଇଲା।
ଚେକ୍!
ଇଏ ଯେତେବେଳେ ଡରିକିରି ଚିରଚିରି ମୁତି ପକେଇଲା, ମୋ ସଡୁ ଉପରକୁ ଆଁ କରି ଛତିଆ ବାଟା କରି ଶୋଇଥିଲା। ସବୁ ଯାକ ମୁତାଙ୍କ ପାଟିରେ ଭତ ଭତ ହେଇକିରି ପଡିଗଲା।
କଣ କହିଲେ?
ମୋ ସଡୁ କହିଲା, ହଇ କିଏ ସଡୁ, ତମ ଗାଁରେ ତମ ରାମଦୋଳି କଣ ଏମିତି ଖାରିଆ ଖାରିଆ ନାଗୁଛି?
ତୁ କଣ କହିଲୁ?
ମୁଁ କହିଲି, ନାଇଁ ନାଇଁ, ମୋ ମାଇପର ଦେହରେ ଲୋ ବିପି ଅଛି ତ, ନେମ୍ଭ ଲୁଣ ପାଣି ଚିପୁଡ଼ିକିରି ଆଣିଥିଲି, ପଡିଯାଇଥିବ। ନାକ ପାଖରେ ଦି ଟୋପା ପଡିଥିଲା, ସେତିକି ହେଲେ ଚାରିଦେଲା ନାଇଁ କି?
ଇ ଯା।
ଏଇ ଏତିକି କହିଲୁ ଯାଇ ଭଲ ଲାଗିଲା ରେ, ମୁଣ୍ଡଟା ଠିକ ଲାଗିଲା।
ଇ, ହେଲେ ତୋ ନିଶା କ୍ଲିୟର ତ?
ଆରେ ସଙ୍ଗୀତ ବନବାସୀ ଆଜ୍ଞା।
କିଛି ଜାଣୁନୁ ରେ ପୁଅ।
ମା ବୋପାରାଣେ ଦୀର୍ଘ ମୋ ପୁଅ ଭଳିଆ ଲାଗୁଛି ମତେ। ନମସ୍କାର ନମସ୍କାର ନମସ୍କାର।
ସମସ୍ତେ ଚିହ୍ନି ପାରୁଛୁ?
ହରେ, ଏ ଶଳା କନ୍ଦ ଖଡିଆର ଟମାଟୋ ବିକା ହେଲେ ପଳେଇଛି ରେ।
ହେ!
ଶଳା ରାମାୟଣରେ କେତେବେଳେ ରୋଲ କରୁଛି, କେତେବେଳେ ବାଜା ବଜେଇବାକୁ ପଳେଇ ଯାଉଛି, କେତେବେଳେ ଟମାଟୋ ବିକୁଛି ରେ।
ରାମାୟଣ ଥିଲେ ରାମାୟଣ ଯାଉଛନ୍ତି, ନହେଲେ ବାଜା ଯାଉଛନ୍ତି।
ନମସ୍କାର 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 ନମସ୍କାର।
ହେଲେ ସମସ୍ତେ ଚିହ୍ନି ପାରୁଛୁ ତ?
ଏ କମଳା ରସ ସିଆଡେ କିଏ ଡାକୁଛି?
କିଏ?
କହୁଛି ଏ କମଳା ରସ ବୋଲି।
ହଁ।
ଆରେ ଏ ଫେଡା ମାଷ୍ଟ୍ରେ।
କି ମାଷ୍ଟର?
ଫେଡା ମାଷ୍ଟ୍ରେ।
ଫେଡ?
ହଁ।
ପେଡ ବୋଲି କରେ।
ଆଉ ସମସ୍ତେ କିଅଣ ଏଡେ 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 ଧରି ବଇଛନ୍ତି, ଏ କିଅଣ ତିନିଟା ହାତ ଧରିଛି, ତୁ ଗୋଟେ ଫେଡାଟେ ଧରି ବଇଛୁ।
ଫେଡା।
ଆଉ କଣ?
ଆରେ ଏଇଟା ପେଡ।
ପେଡା ଆଜ୍ଞା ନମସ୍କାର।
ସମସ୍ତେ ଚିହ୍ନି ପାରୁଛୁ ତୋ ନିଶା କ୍ଲିୟର?
ଆରେ ଶଳା ଏନାନ୍ଦିରି ମହଗଟା କାମ୍ପ ଡୁବୁ ଡୁବୁଆ, ତୁ କୁଆଡେ ଆଇଛୁ ରେ? ଏ ଶଳା କାମ୍ପଟା ହଲ ଧରି ପଳେଇଛୁ କି ଆଜ୍ଞା?
ଭଗବତୀ ରେ।
ଜାଣିଦେଲି ଆଉ ପେଣ୍ଟ ମୁତ୍ରା ଘରକୁ ପଳେଇଛି ପରା ନାଗୁଛି।
ସମସ୍ତେ ଚିହ୍ନି ପାରୁଛୁ? ହଁ, ଜାଣିଦେଲୁ ତ?
ମୋ ସିନି ସରିଲେ ସିଏ ଆଇବ।
ତୋ ନିଶା କ୍ଲିୟର?
ପୁରା ସଫା।
ତ ପଛପଟେ କିଏ ଆସିଛନ୍ତି ଦେଖେ।
ଆଙ୍କେ ଆଙ୍କେ କାଙ୍କେ?
କାଙ୍କେ ନାଇଁ, ଏଥର ଭାରି ଯା।
ଏ ଯା ବାହାର ଯା।
କଣ କାଢିଦେଲୁ?
କାଢିଦେଲି।
କଣ ଭାଇ?
ତମେ କହିଲ ବାହାର ଯା, ମୁଁ କହିଲି ଯା ବାହାର ଯା।
ହେ, ତୁ ବୁଝିପାରିଲୁନି, ଏ ତୋର କୁଟୁମ୍ବ।
ଏ କୁଟୁମ୍ବ କେତେଲ ଝିଅ କୁନା ହଉଛୁ?
ଏ?
ହଉଛୁ।
କଣ ପାଇଁ ବସେଇଲୁ?
ତମେ କହିଲ କୁଟୁମ୍ବ, ମୁଁ କହିଲି କୁଟୁମ୍ବ।
ମୁଁ କହିବାଟା ତୁ ବୁଝିପାରିଲୁନି।
ହଁ, ତୁ ଭଲ ବୁଝିଲୁ।
କୁଟୁମ୍ବ ବୋଲେ ତୋତେ ବସେଇବାକୁ କହୁଛି।
ଆଉ କିଏ ପାଇଁ କହିଲୁ?
ଇଏ ତୋର ଗୃହର ମହାଲକ୍ଷ୍ମୀ, ଉଠା।
ମୋ ଘର ମହାଲକ୍ଷ୍ମୀ?
ତୋ ଘୁଅର ମହାଲକ୍ଷ୍ମୀ ନାଇଁ ରେ।
ଆଉ?
ତୋ ଗୃହର, ତୋ ଘରର ମହାଲକ୍ଷ୍ମୀ, ଉଠା।
ଓହୋ, ଡିସ୍କୋ ମିଷ୍ଟର ବନବାସୀ ଜୋତା ବୋଉ କମୁଳି ରସ।
ଏଥର ବୁଝିଗଲୁ?
ବୁଝିଗଲି।
ଉଠା।
ଏ ଖରା ଯା, ଉଠୁ, ମୋ ପିଲା ଖରାପ ଭାବିଲାନି। ହଁ, କେତେ ଓହୋ ହଉଛୁ ଲୋ?
ଆଉ କାଟୁନି କିଆ?
ତୋ ବାପା ଥୋଇ ଦେଇଛି ଲୋ ଝିଅ, ନାଟ ବନ୍ଦ ହେଇଗଲେ 2000 ଟଙ୍କା ନଉଛୁ, ପେଢି ଭିତରେ ମାରି ଦଉଛୁ। 2000 ଟଙ୍କା ଧରି ପଳଉଛୁ, ପେଢି ଭିତରେ ନେଇକିରି ମାରି ଦଉଛୁ।
ସତେ କି?
କାଟୁଛି। ଉଠିଲା ଆଜ୍ଞା।
ଉଠିଲା, ତାକୁ ଚଞ୍ଚଳ ଡାକେ।
ଡାକି।
ଡାକେ।
ଆ ଆ ଡ୍ର। ପାଣ୍ଡି ଆ।
ଯା, ଯିବେନି।
ଆଲୋ ମୋର ସୁରଧର ଗୋଧି ମଇଁଷି ଆ, ଆଲୋ ମୋର ଚଉମିନି ଅଣ୍ଡା ପକୋଡା ସିଝା ଅଣ୍ଡା।
ବେଶୀ ଆଣି ଦେଇଥିଲୁ ଅଣ୍ଡା ପକୋଡା ସବୁ ଆଉ ନାଇଁ କି? କୋଉ ଦିନ ହେଲେ ଟିକେ ଆଣି ଦେଇଛୁ ତୁ?
ହଁ?
ଆଣି ଦେଇଛୁ କି?
କଣ ଆଜ୍ଞା ମୁହଁ ମୋଡ଼ ଦଉଛି ଆଉନି।
ତୁ କେବେ ଆନ୍ଦଉନୁ ହେଲେ ତାର ଅଭିମାନ।
ହଁ?
ତୁ କେବେ ଆନ୍ଦଉନୁ ହେଲେ
କୋଉ ଦିନ
ଏଇଟା କୋଉଠିର ଝିଅ?
ଅଭିମାନ। ସିଏ ହଉଛି କଟକ ସହରର ଝିଅ।
କଟକ ସହରର ଝିଅ?
ହଁ।
ମୁଁ ଯାଇଥିଲି ଆଜ୍ଞା।
କେବେ କଟକ ଯାଇଥିଲୁ?
ପାଢି ଆଜ୍ଞା, ଆଜିକି 9 ଦିନ ହେଲା, କୋଉ ଦିନ ନାଟ ବନ୍ଦ ନାହିଁ।
ହଁ, ଚାଲିଛି।
6 ତାରିଖ 7 ତାରିଖ ବନ୍ଦ ଅଛି।
ନାଟ ଅଛି, କଣ ହେଲା?
7 ତାରିଖ ଦିନ ମୁଁ ଯିବାର ନାହିଁ ରେ ବାପା।
କି?
ଏକାନି ସେକାନି ପଡିବ ମୋର।
ଏଁ? ଏ ବୋପା ମହାମାତ୍ରା, ସତ କଥା ଏକା ତ ଦଶହରା ପାଳିଲା। ହେଲେ ବାପା, ତୁ କଟକ ଯାଇଥିଲୁ, ତା ପାଇଁ କଣ ଆଣିଦେଇଛୁ?
କାଲି ଯାଇଥିଲି, ଦୃଷ୍ଟି ପଡି ଯାଉଛି ହେଲି ମୋ ମାଇକିନା।
କଣ ଆଣିଦେଇଛୁ?
କଣ ଆଣିଥିଲି?
କଣ ଆଣିଥିଲୁ?
ଏ କାଲି ଯାଇଥିଲି, ମୁଁ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଲି।
କଣ ଆଣିଛ?
ତୋ ପାଇଁ ଘୋଡ଼ାର
ଏ ବାଳ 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 ବାଳ।
ବାଳ।
କି ଆଉ କିଛି ମିଳିଲାନି?
ବେଲେ ମୋ ମାଇକିନାର ଚାରିଆଡେ ମୋଟା।
ମୁହଁଟାକୁ ଦେଖୁନୁ, ଚମ୍ପେଇ ନଳି ଭଳିଆ କେମିତି ଛୋଟ ହେଇଯାଇଛି।
ଦୃଷ୍ଟି ପଡ଼ିଯିବ ବୋଲି ଘୋଡ଼ା ବାଳା ଆଣିଥିଲୁ କି?
ହଁ, ଗୋଡରେ ପିନ୍ଧିବା ପାଇଁ ବୋଲି ଘୋଡ଼ା ବାଳା।
ହେଲେ କଟକ ଯାଇଥିଲୁ, ସିଏ ହଉଛି କଟକ ସହର ଝିଅ। ତୁ କୋଉଠିର ପୁଅ?
ମୁଁ ଗଞ୍ଜାମ ଫୁଲ ଦକ୍ଷିଣୀ ମାଣ୍ଡିଆ, ଗଞ୍ଜାମ ପଲ୍ଲୀ ଛକ, ଆସ୍କା।
ଆସ୍କା?
ଆସ୍କା।
ଆଚ୍ଛା, ଆସ୍କାରେ କଣ ଶସ୍ତା କହିଲୁ ଦେଖିଆ?
କଦଳୀ।
ସତ କଥା ହେଲେ ତମର ପ୍ରପର ଆସ୍କା। ଶୁଣେ, ସିଏ ହଉଛି କଟକ ଟୋକି, ତୁ ହଉଛୁ ଗଞ୍ଜାମ ଟୋକା। ତାକୁ ଟିକେ ମନୋରଞ୍ଜନ କରିକି ଗୀତ ମାଧ୍ୟମରେ ଡାକେ।
ହଁ, ମୋ ପୁଅ ମୋ ପାଇଁ ଡାକି ଦାও, ମୋର କଣ୍ଠ ପଡିଯାଇଛି।
ଆରା ହିଲେ ଛପରା ହିଲେ ହୋ, ଆରା ହିଲେ ଛପରା ହିଲେ ହୋ, ବାବୁଆ क्या हो मार दवा। आरा हिले छपरा हिले,
ଆରା ହିଲେ ଛପରା ହିଲେ,
बलिया हिलेला हो, बलिया हिलेला मोरा लचके जब कमरिया के, जिला हिलेला मोरा लचके जब कमरिया के, आरा हिले छपरा हिले हो। चूड़ी हिले कंगना हिले हो, चूड़ी हिले कंगना हिले झुमका हिलेला हो, झुमका हिलेला मोरा लचके जब कमरिया के, जिला हिलेला मोरा लचके जब कमरिया के। जियो जियो। साया हिले ब्लाउज हिले हो बबुआ क्या हो मर्दवा, साया हिले ब्लाउज हिले साड़ी हिलेला हो, साड़ी हिलेला मोरा लचके जब कमरिया के, जिला हिलेला मोरा लचके जब कमरिया के, जिला हिलेला मोरा लचके जब कमरिया के। जियो जियो।
କଣ କହିଲୁ ମୋ ପୁଅ? ନେଜକେ ଚମକେ କମଳା ଇଲେଲା।
କମଳା କମଳା ଇଲେ କହିଲି କି ତତେ?
ଆସିଲା କି ରେ?
ଆରା ହିଲେ ଛପରା ହିଲେ। ଶୁଣେ, ଆସିଲା ତୋ ସ୍ତ୍ରୀ କି ମଗେଇ ଡାକିଥିଲୁ ଭୋଜପୁରୀ ଗୀତ ମାଧ୍ୟମରେ ନେ।
ଆଇଲା। ହଁ।
ଶୁଣେ, ଯଦି ଆସିଲା ତାକୁ ଯେତେ ଶୀଘ୍ର ପାରିବୁ ଅତି ଶୀଘ୍ର ମହାପ୍ରଭୁ କଥା କହ।
ହଁ।
ତମେ କାହିଁକି ସମ୍ଭାଳି ପାରୁନା? ଆମ ମନରେ ମତେ ଡାକିଲା, ତମେ କାହିଁକି ଆଗେ କହୁଛ ବେଗି ଅତି ଶୀଘ୍ର ଛିଡେଇ ଦେ?
ସେଇ ବେଶୀ ହିଟ୍ ହେଇଗଲାଣି।
ବେଶୀ ହଉଛ ତମେ ନାଇଁ କି?
ତୁ ଚା।
ନାଇଁ, ମହାପ୍ରଭୁ କଥା ମୁଁ କହୁଛି, କଣ କହିଲି କି ଆଉ?
ହେମଦସ୍ତା ବାଇଟା କଟିକିରି ହନେ ହନେ ମୁଣ୍ଡରେ ଛେଚି ଯାକୁ ଇଚ୍ଛା ହଉଛି।
ମୁଁ ପଳେଇବି କାଲିକି ରହ।
ହଁ, ରହ, ରହ, ଏ, ଭଲ ପଠାଣ ପିଲା ଭଳିଆ ବଇଛି ଆଜି, କାଣ ବେକାର କିଛି କହୁଛି।
କିଛି ଛେଚିବା ଦରକାର ନାହିଁ। ଟେନସନ ନାହିଁ।
କିଛି କହିବା ଲୋଡ଼ା।
ଶୁଣେ।
ହଉ, ଠିକ ଅଛି।
ଆଜ୍ଞା।
ମହାପ୍ରଭୁ କଥା କହ।
ହଁ।
ଆଜ୍ଞା କହିଲେ ମହାପ୍ରଭୁ କାଢି ଆଇଲୁ।
କଣ?
ତତେ କହିଲି, ତତେ ମହାପ୍ରଭୁ କାଢିବା କଥା କହିଲି।
କାଢିଆ କଥା କହିଲେ ରାଗି ଯାଉଛୁ ନାଇଁ?
ତତେ ମହାପ୍ରଭୁ କାଢିବା କଥା କହିଛି କି ମୁଁ?
ଆଉ କଣ କହିଲୁ? କହ କହ କହ, ତୋ ବାଟରେ ତୁ କହ।
କାଣା ଏତେ ସୋରେଇ ହଉଛୁ? ତୁ କହ, ତୁ କହୁଛୁ ଯେ।
ଆଉ କଣ କହିଲୁ?
ତତେ ମହାପ୍ରଭୁ କାଢିବା କଥା କହୁନି।
ଆଉ?
ତତେ ଅଧଘଣ୍ଟା ପୂର୍ବରୁ କହିଥିଲି ଆମ ମହାଭାରତର ଅର୍ଜୁନ ମହାପ୍ରଭୁ ଆସିବେ ବୋଲି।
ମହାଭାରତର?
ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ।
ମହାଭାରତର?
ମହାଭାରତର ମଧ୍ୟମ ପାଣ୍ଡବ।
ଆଜ୍ଞା କହୁଛନ୍ତି ମହାପ୍ରଭୁ କାଢିଆ ନାହିଁ।
ହଁ। ଆଉ?
ମହାଭାରତର ମଧ୍ୟମ
ଏ, ଚୁପ୍!
କଣ କହୁଛୁ ଆ? ଗୁରାଲା କଣ ହଉଛୁ ବାବୁ ଏମିତି? ମୁଁ କଣ କେଲାଟା କି?
କଣ କହୁଛୁ ରେ?
କଣ କହିଲୁ କି?
ମହାଭାରତର ମଧ୍ୟମ ପାଣ୍ଡବ।
ହଁ, ମୁଁ ସେଇଟା କହୁଥିଲି ନା।
ତୁ ସେଇଟା କହୁଥିଲୁ?
ଆଉ କଣ?
ଆଚ୍ଛା ହଉ, ଠିକ ଅଛି। କାଇଁ ହଁ, ହଉ ହଉ ହଉ, ମୁଁ କିଛି କହିବିନି, କାଇଁ କହ।
ବୁଝୁନୁ କହୁଛୁ? ପାଟାକୁ ଛତିଆ ଭଳିଆ।
ହଁ ହଁ, ହେଲା ରେ, କରେ କରେ, ହଉ, ମୋ ଭୁଲ ହେଇଗଲା, ତୁ କହ।
ମହାଭାରତ ନାଇଁ କିଲୋ?
ହଁ, ମହାଭାରତ।
ମହାଭାରତର ମଧ୍ୟମ ଦେଖୁନ, ଆଉ ଥରେ ସେଇଠି କହିଲେ ତ ମୋର ଭୁଲ ଯାଉଛି ମୁଁ ଆଉ।
ଏଇ! ମଧ୍ୟମ ପାଣ୍ଡବ କହୁଛି କିରେ?
ଆଉ ନହେଲେ ତାର ଛୋଟ ନାଁ କଣ ଅଛି ଘରେ?
ତୋ ପାଟିରେ ହବନି ସେଇଟା, କାରଣ ବିଜି ବିଜିରେ ହଉଛି।
ନାଇଁ, ମୋ ପାଟିରେ ହବନି, ତୋ ତୁଣ୍ଡରେ ହବ।
ମଧ୍ୟମ ପାଣ୍ଡବ କହିବାର ତ ହଉନି।
ହଁ, ମଧ୍ୟମ
ଦେଖିଲୁ, ମରିଦେବେ ମୁହଁ ଉପରୁ, ଜାଣୁଛୁ ନା?
ଆଉ କଣ ତାର ନାଁ ଅଛି ଘରେ ନହେଲେ?
ଅର୍ଜୁନ ମହାପ୍ରଭୁ ବୋଲି କହ।
ଅର୍ଜୁନ ମହାପ୍ରଭୁ ଆସିବା ପୂର୍ବରୁ ମୁଁ ଘୁଷୁରୀ ମାଂସ 2 କିଲୋ ଆଣିଛି।
ହଁ।
ହଁ।
ତୁ ହକି ମତିକିରି ପଳେଇଆଉ, ମୁଁ ପୋଖରୀ ଆଡେ ଯାଇକିରି ପଳେଇବି। ଝାଡା ପାଣି ଯାଉ, ତୁ ଖାଇଦଉ।
ହଁ, ଖାଇଦଉଛି।
ଘୁଷୁରୀ ମାଂସ ଯାଉ, ତୁ କଷା କଷି କରିଦଉ।
ହଁ।
ହାରିମିନି ଆଜ୍ଞା ତାଟିଆଟେ ଦେବା, ଖାଉ ମୋ ପିଲା।
ଖାଆନ୍ତୁ ଖାଆନ୍ତୁ।
ଖାତା କେତେ ଓଲଟଉଛୁ ରେ ପୁଅ, ଘୁଷୁରୀ ମାଂସ ଖାଉ ରହୁଥା ହେଲେ କହିଲେ। ହଁ, ଆଉ ତାଟିଆଟେ ବେଜାଲାର ଦେବା, ସିଏଲ ତାଟିଆଟେ ଖାଉ।
ଖାଆନ୍ତୁ।
ତୁ କେବେଠୁ ଖାଉନୁ? ଦଶରଥ କଲାଠୁ? ତୁ କଣ ଶାକାହାରୀ? ତୁ କଣ ଶାକାହାରୀ ରେ?
ହଁ ହଁ।
ଏ ଗାଁରେ ରାମାୟଣ ଅଛି ହେଲେ ଆଜ୍ଞା, ମୁହଁଟାକୁ ଦେଖୁତ ଆଜ୍ଞା, କୋଉଠି ରେକର୍ଡିଂ କରିଥ ସଙ୍ଗତେ ବାଜାଲାର ମୁହଁଟାକୁ।
କଣ?
ହଉଛି ଏ ଶାକାହାରୀ ହଳା, କିଛି ନ ମିଳିଲେ ଗେଣ୍ଡା କୋଚିଆ ଖାଇବା ନକ ଇଏ କହୁଛି ଶାକାହାରୀ। କେବେଠୁ ରେ ପୁଅ? ଯୋଉଦିନ ସଂକ୍ରାନ୍ତି ଦିନ ନ ମିଳିଲେ ହେଲେ କହିବ, ନ ମିଳିଗଲେ କହୁଛି ମୋର ସଂକ୍ରାନ୍ତି, ଆଉ ଯଦି ମିଳିଗଲା କହୁଛି ଛାଡ଼ ଖାଇ। ଏହିଭଳି ଶାକାହାରୀ କେବେଠୁ ରେ ପୁଅ? ଚାପି ଚାପି ଖାଇଦଉ ଘୁଷୁରୀ ମାଂସ ଗୋଟେ ଥାଳିରେ। ଆଉ ଯଦି ବଳିଗଲା ଆମେ ଅଣ୍ଡା ମାଇନା ଖାଉ।
ଖାଇଦେବା।
ଖାଇକିରି ଡଲି ଘଡ଼ି କରିକିରି ଶୋଉ।
ଏବେ ଶୋଇ ପଡୁ ନା କଣ ରେ?
ଆଉ ଏବେ କଣ କରୁଛି ଆଜ୍ଞାଙ୍କର ଜୋଇଁ ପିଲା ତାଙ୍କେ ସେ କଣ କରୁଛନ୍ତି କରୁଛୁ, ଆମେ କବାଟ ଦେଖିକି ଶୋଇ ପଡ଼ିବା।
ଯିବା ହାରି ଆଉ।
ଯା, ସେ ମହାପ୍ରଭୁ ଆସିବା ପୂର୍ବରୁ ମହାପ୍ରଭୁ ଜାଗା ଅଳିଆ ସକରା କରିବୁନୁ, ନିର୍ମଳ ଭାବରେ ସଫା କରିଦବୁ, ଘୁଷୁରୀ ମାଂସ ଖାଇଦେବା, ଘୁଙ୍ଗୁଡି ମାରିକିରି ଶୋଇବା।
ହଁ। ହଁ। ଦେଇଦେବା।
ପସନ୍ଦରେ ହେଲେ ମଇଳା ଟିକେ ରଖିବୁନି।
କିଛି ରଖିବିନି।
ହଁ।
ଯା ଯା ଯା।
ମାରେ।
ଝାଡୁ ମାରି ମାରି ଗଲା ମୋ ଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ବୋଉଲୋ ମୋର। ଶୁଖିଲା କୁହକୁ ଡେଇଁ ପଡ଼ିବି, ଦୁବ ଘାସରେ ମୁଁ ଦୌଡ଼ି ଦେବି ନନା ହେ ମୋର।
କଣ ସମସ୍ତେ ଦାନ୍ତଟା ହସି।
ଆରେ
କାନ୍ଦୁଛୁ ନା ନାଇଁ କଣ? ଖାଲି ସେମିତି ଅଭିନୟଟା କରୁଛୁ ରେ। ବାহ, କିନ୍ତୁ କାନ୍ଦ କି କାନ୍ଦ!
ଓ ଭାଇ, ଓ ବାବା।
ଏଇ,
ଏ ଭାଇ।
କିଏ ରେ, କିଏ ରେ?
ବନବାସୀ ଆଜ୍ଞା ମାଗିଆ।
ଏ ପିଲା କଣ ହେଲା ରେ? କଣ କହିଦେଲେ କି ରେ ଆଜ୍ଞା?
ମୋ ଭାଇ ନନୁ କଣ କହିବ ଭାଇ?
ଗାଳି କଣ କରୁଛୁ ରେ? ଗାଳି କଣ କରୁଛୁ ରେ?
ହଁ, କେତେବେଳେ ହେଲେ ଝିଅ ଗିଆଁ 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 ଚଲେଇଛୁ। ହଳା, ତୁ କାନ୍ଦୁଛୁ ବୋଲି ମୁଁ ଛାତି ଫାତି ଫଟେଇକିରି କାନ୍ଦୁଛି, ଗିଆଁ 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 ଚଲେଇଛି ଏଠି। ମୋ ମାଇକିନା କାନ୍ଦିଲା ହେଲି ଆଜ୍ଞା।
ହଁ ହଁ।
ଆମ ଗାଁର ଗୋଟେ କଥାଟେ ମନେ ପଡିଗଲା ଆଜ୍ଞା।
କଣ କଣ?
ଘଇତାଟା ରହୁଥିଲା ସୁରଥରେ।
ସୁରଥରେ।
ମାଇକିନା ରହୁଥିଲା ଗାଁରେ।
ହଁ ହଁ।
ମାଇପ କିଅଁ କଲା, ଘଇତାକୁ ନଗେଇଦେଲା।
କଣଟା?
ଫୋନଟା।
ଫୋନଟା ନଗେଇଦେଲା।
ଫୋନଟା ଯେତେବେଳେ ନଗେଇଦେଲା, ତା ମାଇପ ତା ଅଣ୍ଡ୍ରାକୁ କଣ କହୁଥିଲା ଜାଣିଲ?
ହଁ। କଣ କହିଲା?
କେମିତି କହୁଥିଲା ଜାଣିଲ?
କେମିତି କହୁଥିଲା?
ଗୋଟେ ଗୀତରେ ଭାନି ଆଜ୍ଞା।
କାଇଁ ଗୀତଟି କେମିତି?
ପୁରୁଣା ଗୀତଟେ।
କଣ କଣ କଣ?
କେମିତି କୁନ୍ଥେଇକିରି କାନ୍ଦୁଥିଲା ଜାଣିଲ?
କାଇଁ କେମିତି କାନ୍ଦୁଥିଲା?
କହିଲା, ମାନିନିଅ ମାନି ବାପା।
ଓହୋ।
ମୋ ମାଇକିନାର କେମିତି ମେଣ୍ଢାଳିଆ କୋଇଲି ଭଳିଆ ପଞ୍ଚମ କଣ୍ଠ ନାହିଁ? କହିଲା, ମାନିନିଅ ମାନି ବାପା, ମୋର ନମସ୍କାର ନବ।
ନେଲି।
ମୁଁ ଏଠି ଭଲରେ ଅଛି, ତମେ ଭଲ ଥବ।
ହଁ ହଁ।
ମାନିନିଅ ମାନି ବାପା, ମୋର ନମସ୍କାର ନବ।
ନେଲି।
ମୁଁ ଏଠି ଭଲରେ ଅଛି, ତମେ ଭଲ ଥବ। ଓଡ଼ିଶା ଛାଡ଼ିଲ, ସୁରଟରେ ରହିଲ, କିଣା ଗାଡ଼ିଟାକୁ ଘରେ ରଖିଗଲ, ସେଠି ଯଦି ଭଡ଼ାରେ ଗାଡ଼ି ଚଢ଼ିବ, ହେଲମେଟ ପିନ୍ଧୁଥବ ଧନ ମୋର, ହେଲମେଟ ପିନ୍ଧୁଥବ, ହେଲମେଟ ପିନ୍ଧୁଥବ ଧନ ମୋର, ହେଲମେଟ ପିନ୍ଧୁଥବ। ସ୍ନେହର ମାନିବଉ ମୋର, ସ୍ନେହ ଟିକେ ନବ।
ନେଲି।
ମୁଁ ଏଠି ଭଲରେ ଅଛି, ତମେ ଭଲ ଥବ। ସ୍ନେହର ମାନିବଉ ମୋର, ସ୍ନେହ ଟିକେ ନବ। ମୁଁ ଏଠି ଭଲରେ ଅଛି, ତମେ ଭଲ ଥବ। ଗାଡ଼ିଟା ରହିଲେ କଳଙ୍କ।
ହେ ମୂର୍ଖ ପିଲା।
ଏ ଆଜ୍ଞା, ଏତିକି ଯେତେବେଳେ ମାଇକିନାଟା ଫୋନରେ କହିଦେଲା ତା ଅଣ୍ଡ୍ରାକୁ, ଖଇଦାଟା କାକୁଡ଼ିରେ ଜାବ କଡେଇକିରି ଗାଁକୁ ପଳେଇଲା।
ହଁ। ହଁ ହଁ
ରଘୁବାଡି ଆଇଲା ଭଳିଆ।
ହଁ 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 ହଁ।
ଯେତେବେଳେ ଗାଁକୁ ପଳେଇ ଆଇଲା, ତା ଦେହରେ ଏଡ୍ସ ବେମାର ଥିଲା, ଠକିନା ମରିଗଲା।
ଏ ହେ ହେ।
ଯେତେବେଳେ ମରିଗଲା, ମାଇକିନାଟା 30 ଘରୁ ଶୁଖିଲା ହେଲା, ଛାଚି ଫାଚି ଖୁଣ୍ଟେଇକିରି କାନ୍ଦିଲା।
ହଁ।
ହାନେ କେମିତି କାନ୍ଦିଲା ଜାଣିଲ?
କେମିତି କାନ୍ଦିଲା? କେମିତି?
କହିଲା, ଇଏ ରାତି 4ଟାରୁ ଯାଉଥିଲେ ମୋ ପାଇଁ ତମେ କା ପାଳ ଗଦାରୁ ଛତୁ ଚୋରେଇକିରି ଆଣୁଥିଲ। ଇଏ ରଜା ଘିଅ ମୋର ଏଡ଼େ ବେଗି ମରିବ ବୋଲି ରଜା ମୁଁ ଆଗରୁ ଜାଣିଥିଲେ ଆମ ବାଣ୍ଟୁନରେ ମୁଁ ଧାନ ଖଣି ପକେଇ ନଥାନ୍ତି। ଏ ମୋ ଛତିଆ କାଣ୍ଡ ମନୁ କୁମ୍ଭାର, ଏ କାଲି ରାତିରେ କଦଳୀ ଖାଇକିରି ତମ ଗାଣ୍ଡିଆ ଡିଆ କେମିତି ଠକିନା ପିଲାଣ ବଲା ଗୋ ମୋ ରଜା। ଆଲ ଦାନ୍ତୁରି ପାଟିକି ସେ ଜମୁତୁରି ଚାରିଥର ଖାଇ ପାଲ ହଗୁରି ଶଳା ଶ୍ୱଶୁର। କାମ ସରିଲା, ଏଥର ଯାଉଛୁ ଆଜ୍ଞା, ଏଥର ଯାଉଛୁ ଆଜ୍ଞା, ନମସ୍କାର।
ସରିଲା।
ଆଉ ପଚାରୁଛୁ କଣ ବା?
ଯାଉଛୁ ଆଜ୍ଞା, ଯାଉଛୁ, ନମସ୍କାର।
ଚଞ୍ଚଳ ଯ। ହଁ, ଯ ଯ। ହଁ, ହେଲା ରେ, ଯ ତ।
ଆଉ ଥରେ କେତେବେଳେ I କହିବ ମତେ, ନହେଲେ ଶୋଇପଡ଼ିବି, ନହେଲେ ବବିର ଅବତାର ନେବି ଆଜି ଆଉ ଥରେ।
ନାଇଁ ନାଇଁ, ଡାକିବି ତତେ। ନାଇଁ ନାଇଁ ନାଇଁ, ସେ ଅବତାର ଆଡେ ତୁ ଯା ନା ବାପା, ତୁ ଏବେ ଯା, ତତେ ଆବଶ୍ୟକ ହେଲେ ମୁଁ ଡାକିବି। ଯା ରେ।
ଟାଟା।
ହଁ, ଯା ବା।
ଏଇ ଟାଟା କରି କଣ ପଳଉଛୁ?
ହଁ,
ଯା।
ଆଉ ମାମୁଲୁ
ଟାଟା ନାଇଁ କି ଆଟା ନାଇଁ ଲୋ, ଟାଟା କରୁଛି।
ନାଇଁ ରେ, ମାମୁଲୁଟା ମାଗୁନୁ।
ହଇଲୋ, କାହାର ଛୋଟ କାହାର ବଡ ମାମୁଲ ନେଇକିରି କଣ କରୁଲୋ?
ମୁଁ କଣ ଟେପ ଧରିକି ବଇଛି କି?
ସାମାନ୍ୟ ସାମାନ୍ୟ ଜିନିଷଟେ ନାପିକିରି ମାଗି।
ସେ ମାମୁଲୁ ଛୋଟ ବଡ କଥା କହୁନି, ପଇସା ଆମର କିଏ ଦବ?
ଆଉ କଣ
କାମ କରିବା ପଇସା
ପଇସା କିଲୋ? ମୋଡା ବସେଇକି ରଖିଛି ପଇସା, ବାଣ୍ଡଲ ବାଣ୍ଡଲ ପଇସା ରଖିଛି।
କଣ କିଏ ଦବ?
ହଁ, ମୋଡା ବସେଇକିରି ଅଟୋ ଚଲେଇ ରଖିଛି। ନିବା ଭାଇ ଯା, ଧାଇଁ ଯା, ନିବା ସାହୁ ଭାଇ ଯା।
ମାମୁଲୁ ଦିଅ।
ଆଉ କଣ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଯେତିକି ପଡିବ ଆମେ 15 ନବୁ ପଡିବ। ହଁ ହଉ, ତାଙ୍କେ ଦିଅ, ବେଶୀ ଅଳି ଜଞ୍ଜାଳ କଲେ ହବନି, ତାକୁ ଦେଇଦେଲୁ ସେଇ ମଦ ପିଇ ଧରି
କିଛି ଜାଣିନୁ ରେ ପୁଅ।
ଯାଉଛୁ।
ଯା ରେ।
ଏ କାଣ୍ଡରେ ଦେବିରେ ହାନେ 32 ଓହ୍ଲେଇ ଦି ଜାନେ।
କିଏ ରେ? କିଏ ରେ ସିଏ?
ହଁ, ମୁଁ ଯାଇନି, ଆଉ କଣ ପେଁ ପେଁ କହୁଛୁ?
କିଏ ରେ? ନାଇଁ ନାଇଁ, ହଉ ଯା, ଯା ରେ, ଯା ରେ।
ଆଉ ଥରେ ରହିଯା, ମୁଁ କିରଟା ମୁଣ୍ଡେଇକିରି ଆଇଲା ପର୍ଯ୍ୟନ୍ତ ଟିକେ ରହ, ବଚଉ କେତେ ସମୟ ଦେଖିବା।
ଯା ରେ।
ଏ କେତେବେଳେ I କାହିଁ କହିଲୁନୁ ଆଉ?
ମୁଁ ଡାକିବି ଯା।
ହଁ ହଁ, ଯାଉ ଯାଉ।
ଏ ମାଉତରା କିଏ ଦବ ରେ ପୁଅ? ମାଉତରା କିଏ ଧରି ପଳେଇ ଆଉଛୁ ରେ? ମଦ ପିଇ ଦବୁ ମୂର୍ଖ ପିଲା। ଯାଉନୁ ରେ, ଯାଉନୁ। ଏମିତି କିଏ ଆଇଲ ରେ? ଏମିତି କଣ ଜାଟି କୁଟି ହେଲା ଭଳିଆ ଆଉଛୁ? ଦଉନୁ ରେ, ମାଉତରା ଦଉନୁ।
ତମର ଛାଡ଼ିକିରି ପଳଉଥିଲି।
କିଛି ଯା ରଖେ, ଯା ଆଉ ଯାଉନୁ। ହେ ମୂର୍ଖ ପିଲା। ମାତ୍ର ତୋ ଜିନିଷଟା ଛାଡ଼ି ଦେଇଛୁ ନେ।